କମିଶନରେଟ ପୁଲିସର ଡ୍ରଗ୍ସ ବିରୋଧୀ ଅଭିଯାନରେ ଆଉ ଗୋଟେ ବଡ଼ ସଫଳତା ଗତକାଲି ମିଳିଛି। କଟକ ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଏବଂ ଆଇଆଇସି ସିଡିଏ 2ଙ୍କ ମିଳିତ ଉଦ୍ୟମରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ପାଇଥିବା ଖବର ମୁତାବିକ ଗତକାଲି ଆଠଗଡ଼ ସାଇଡ୍ରୁ ମଧୁସୂଦନ ସେତୁ ଉପରେ ଆସୁଥିବା ଦୁଇଟି ଗାଡ଼ି, ଗୋଟେ ମୋଟରସାଇକେଲ ଏବଂ ଗୋଟେ ଇଣ୍ଡିକା କାରକୁ ଇଣ୍ଟରସେପ୍ଟ କଲା ପରେ ତିନି ଜଣ ବ୍ୟକ୍ତିଙ୍କୁ ଅଟକ ରଖାଯାଇଥିଲା ଏବଂ ସେହି ତିନି ଜଣ ବ୍ୟକ୍ତିଙ୍କ ଠାରୁ 1 କେଜି 38 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଡିସିପି କଟକ ଶ୍ରୀଯୁକ୍ତ ପ୍ରତୀକ ସିଂହଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଆଣ୍ଟି ଡ୍ରଗ୍ସ ଡ୍ରାଇଭ୍ କଟକ ସହରରେ ବେଶ ବଳବତ୍ତର କରାଯାଇଛି। ଏଇ ଯେଉଁ ବ୍ରାଉନ୍ ସୁଗାର ଧରାଯିବା ସାଙ୍ଗେ ସାଙ୍ଗେ 2021 ମସିହାରେ କଟକ ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟରେ ପ୍ରାୟ 4 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ ହେଇଛି ଏବଂ 27 ଜଣ ଭେଟରାନ ଡ୍ରଗ୍ ପେଡଲରଙ୍କୁ ମଧ୍ୟ ଗିରଫ କରାଯାଇଛି। ଏଇ ଯେଉଁ ଗିରଫ ହୋଇଥିବା ଲୋକଙ୍କ ପାଖରୁ ଅଧିକ ତଥ୍ୟ ବାହାର କରିବା ପ୍ରଚେଷ୍ଟା ଜାରି ରହିଛି। ଆଉ ଆମର ଲକ୍ଷ୍ୟ ରହିଛି ଯେ କେମିତି ଏଇ ଯେଉଁ ଡ୍ରଗ୍ସ କାରବାର, ଯେଉଁଟା ସାଧାରଣତଃ ଜଳେଶ୍ୱର ପଟୁ ହେଇଥାଏ, ଏଇ ଡ୍ରଗ୍ସ କାରବାରର ରୁଟ୍ରେ ପହଞ୍ଚି ଆମେ ବିଶେଷ କରି ଦ୍ୱୈତନଗରରେ ଡ୍ରଗ୍ସ କାରବାରକୁ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ କରିବାକୁ ଆମେ ପ୍ରଚେଷ୍ଟା କରିବୁ। ଏଇ ତିନି ଜଣ ବ୍ୟକ୍ତିଙ୍କ ଠାରୁ କେଜିଏ 38 ଗ୍ରାମ ବ୍ରାଉନ୍ ସୁଗାର ବ୍ୟତୀତ ଗୋଟେ ୟାମାହା R15 motorcycle, ଗୋଟେ ଟାଟା ଇଣ୍ଡିକା କାର୍ ଏବଂ ଚାରୋଟି ମୋବାଇଲ ଫୋନ୍ ଜବତ କରାଯାଇଛି। ମୁଁ ସୂଚେଇ ଦେବାକୁ ଚାହେଁ, ଏଇ ଯେଉଁ ଡ୍ରଗ୍ସ ବିରୋଧୀ ଅଭିଯାନ କମିଶନରେଟ ପୁଲିସରେ ଜାରି ରହିଛି, ଆଗାମୀ ଦିନ ସେ ଅଭିଯାନକୁ ଆହୁରି କଡ଼ାକଡ଼ି କରାଯିବ। ମୋ ନିବେଦନ এই ଦ୍ୱୈତନଗରର ସହରବାସୀଙ୍କୁ ଯେ ଏ ସମ୍ବନ୍ଧରେ ଯାହା ତଥ୍ୟ ଆସିବ, ସେମାନେ ପୋଲିସକୁ ନିଶ୍ଚୟ ଖବର ଦେବେ, ଯଦ୍ୱାରା କି ଅଭିଯାନକୁ ଆହୁରି କଡ଼ାକଡ଼ି କରାଯାଇପାରିବ।